ନମସ୍କାର ଦର୍ଶକ ବନ୍ଧୁ, ଲେଷ୍ଟକରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯୁକ୍ତ ଦୁଇ ପିଲାମାନଙ୍କ ପାଇଁ କିଛି ଗୋଟେ ବଡ଼ ଖବର ଆସିଛି। ତ ଆସନ୍ତୁ, ଆଜି ଆମେ ଆଜିର ଭିଡ଼ିଓରେ ଜାଣିନେବା କ'ଣ ବଡ଼ ଖବରଟା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ପ୍ରଥମେ ପାଇପାରିବେ। ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇଲେ ଛାତ୍ରଛାତ୍ରୀ। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ କଲେଜରେ ଛାତ୍ରଛାତ୍ରୀ ଆଜି ରାସ୍ତାକୁ ଓହ୍ଲାଇଲେ। ଓହ୍ଲାଇବା ସହ ମାଟ୍ରିକ ପରି ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ ଦାବି ଉପସ୍ଥାପନା କରିଛନ୍ତି। ନହେଲେ ଆଗାମୀ ଦିନରେ ସାରା ରାଜ୍ୟରେ ବ୍ୟାପକ ଆନ୍ଦୋଳନ କରିବା ସହ ନବୀନ ନିବାସ ଘେରାଉ ହେବ ବୋଲି ଚେତାବନୀ ଦେଇଛନ୍ତି। ତ ଛାତ୍ରମାନଙ୍କ ଏଭଳି ଆଭିମୁଖ୍ୟକୁ ଶିକ୍ଷାବିତ୍ମାନେ ନାପସନ୍ଦ କରିଛନ୍ତି। ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବା କୌଣସି ପରିସ୍ଥିତିରେ ବି ଠିକ୍ ହେବନି ବୋଲି ଶିକ୍ଷାବିତ୍ମାନଙ୍କର ମତ ରହିଛି। ମାଟ୍ରିକ ପରୀକ୍ଷା ପରି ଆମ ପରୀକ୍ଷା ବାତିଲ ହେଉ ବୋଲି ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନଙ୍କ ଇଚ୍ଛା ରହିଛି। ବର୍ତ୍ତମାନ ସମସ୍ତ ଜିଲ୍ଲାରେ ଆନ୍ଦୋଳନ କରିବା ଆରମ୍ଭ କରିଦେଇଛନ୍ତି। ଏଭଳିକି ସୁରକ୍ଷା ବଳୟ ଭେଦ କରି ସେମାନେ ବିଧାନସଭା ଆଡ଼କୁ ଅଗ୍ରସର ହେଉଥିବା ବେଳେ ସେମାନେ ପୁଲିସ ସହ ବି ଧସ୍ତାଧସ୍ତି ହୋଇଥିଲେ। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଆନ୍ଦୋଳନର ଛାତ୍ରଛାତ୍ରୀଙ୍କୁ ଉଠାଇବା ସହ କିଛି ଛାତ୍ର ଓ ଛାତ୍ର ସଂଗଠନର କର୍ମୀକୁ ବି ଉଠାଇ ନେଇଛି। କେବଳ ଭୁବନେଶ୍ୱରରେ ନୁହେଁ, ଅନ୍ୟ ଜିଲ୍ଲାଗୁଡ଼ିକରେ ବି ପରୀକ୍ଷା ବାତିଲ ଦାବି ଜୋର ଧରିଛି। କାକଟପୁର ମଙ୍ଗଳା ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀ ମହାବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟରେ ବି ଶୁଭୁଛି ପ୍ରତିବାଦର ସ୍ୱର। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ତାଙ୍କ ପୂର୍ବ କଥା ଦୋହରାଇଛନ୍ତି ଯେ ଯୁକ୍ତ ଦୁଇ ପରୀକ୍ଷା ସ୍ଥଗିତ ରଖାଯାଇଛି, ତେଣୁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଧ୍ୟାନ ଦିଅନ୍ତୁ। ଜୁନ୍ ପ୍ରଥମ ସପ୍ତାହରେ ବୈଠକ ବସିବ, ଏହି ବିଷୟରେ ଆଲୋଚନା ହେବ। ଶିକ୍ଷାବିତ୍ଙ୍କ ମତରେ ଆନ୍ଦୋଳନ କଲେ ଯେ ପରୀକ୍ଷା ବାତିଲ ହୋଇଯିବ, ତାହା ସଠିକ୍ ନୁହେଁ। ଦେଶ ତଥା ରାଜ୍ୟର ସ୍ଥିତିକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି। ସିବିଏସ୍ଇ, ଆଇସିଏସ୍ଇ ପରି କେନ୍ଦ୍ରୀୟ ବୋର୍ଡ଼ ଏପର୍ଯ୍ୟନ୍ତ ଯୁକ୍ତ ଦୁଇ ପରୀକ୍ଷାକୁ ନେଇକି ଏବେ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେଇନାହାନ୍ତି। କାରଣ ପିଲାଙ୍କ ଉଚ୍ଚଶିକ୍ଷା ସହ ଏହି ପରୀକ୍ଷା ଜଡ଼ିତ ରହୁଛି। ଯଦି ପରୀକ୍ଷା ବାତିଲ ହୁଏ, ତେବେ ବହୁ ମେଧାବୀ ଛାତ୍ରଛାତ୍ରୀମାନେ ହଇରାଣ ହେବେ। ତେଣୁ ରାଜ୍ୟ ସରକାର ତରବରିଆ ଭାବେ ନିଷ୍ପତ୍ତି ନ ନେବା ପାଇଁ ଶିକ୍ଷାବିତ୍ମାନେ ଚେତାବନୀ ଦେଇଛନ୍ତି। ମାଟ୍ରିକ ପରୀକ୍ଷା ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବା ପରେ ରାଜ୍ୟ ସରକାର ପରୀକ୍ଷା ବାତିଲ କରିଥିବାରୁ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କୁ ଏହା ବଡ଼ ଜଗାଉଛି। ସେଥିପାଇଁ ବର୍ତ୍ତମାନ ଯୁକ୍ତ ଦୁଇ ଛାତ୍ରଛାତ୍ରୀମାନେ ପରୀକ୍ଷା ବାତିଲ ପାଇଁ ଦାବି କରିଛନ୍ତି। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଯାହା କିଛି ଏ ବଡ଼ ଖବର ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରିଦିଅନ୍ତୁ, ଯେତେ ପାରିବେ ସେତେ ସେୟାର କରନ୍ତୁ ସାଙ୍ଗମାନଙ୍କ ସହ। ଆଉ ଯଦି ଆମ ଚ୍ୟାନେଲରେ ଆପଣ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ ଏବଂ ଯାହା କିଛି ବି ଡାଉଟ୍ ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ ଆଉ ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ ଗ୍ରୁପ୍ ଲିଙ୍କ୍ ବି ଦେଇପାରିବି। ଧନ୍ୟବାଦ।
Peace.